ଆସିଲା ଯୋଗାଣ ବିଭାଗର ରାସନ ଦୁର୍ନୀତି, ଯେଉଁଥିପାଇଁ ରାସନ ସାମଗ୍ରୀ ପାଇବାରୁ ବଞ୍ଚିତ ହେଉଛନ୍ତି ନିରୀହ ହିତାଧିକାରୀ। ଯଦି ଏହି ଘଟଣା ନେଇ କେହି ମୁହଁ ଖୋଲିଲେ, ତେବେ ମିଳୁଛି ରାସନ କାଟିଦେବାର ଧମକ। ପ୍ରତିଟି ଗରିବ ପରିବାରକୁ କ୍ଷୁଧା ନିବାରଣ ନିମନ୍ତେ ସରକାର ଖାଦ୍ୟ ସୁରକ୍ଷା ଆଇନ ଅନୁସାରେ ମାଗଣାରେ 5 କେଜି ଚାଉଳ ଯୋଗାଇ ଦେଉଛନ୍ତି। କିନ୍ତୁ କିଛି ଅସାଧୁ ବିଭାଗୀୟ ଅଧିକାରୀଙ୍କ ଅର୍ଥପିପାସୁ ମନୋବୃତ୍ତି ପାଇଁ ସଠିକ୍ ରୂପେ ଖାଦ୍ୟ ସୁରକ୍ଷା ଆଇନରୁ ପାଉଥିବା ଚାଉଳରୁ ବଞ୍ଚିତ ହେଉଛନ୍ତି ହିତାଧିକାରୀ। ଏଭଳି କିଛି ସାଂଘାତିକ ଅଭିଯୋଗ ଆସିଛି ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ବ୍ଲକ ସଞ୍ଜପଡ଼ା ପଞ୍ଚାୟତ ବାସୁବହାଲ ଗ୍ରାମ ହରିଜନ ସାହିରୁ। ଦୀର୍ଘଦିନ ହେବ ଗ୍ରାମର ରାସନ କାର୍ଡ ଉପଭୋକ୍ତାମାନଙ୍କୁ ରାସନ ସାମଗ୍ରୀ ବଣ୍ଟନରେ ବ୍ୟାପକ ଅନିୟମିତତା କରାଯାଉଥିବା ବେଳେ ରାସନ ଚାଉଳ ଆଣିବାକୁ ଯାଇ ଡିଲର ବିଜନ ଭୋକ୍ତାଙ୍କ ଅଶାଳୀନ ଏବଂ ଧମକପୂର୍ଣ୍ଣ ବ୍ୟବହାର ସହିତ ଜାତିଆଣ ଆକ୍ଷେପ କରି ଦୁର୍ବ୍ୟବହାର କରୁଛନ୍ତି ବୋଲି ସାଂଘାତିକ ଅଭିଯୋଗ କରିଛନ୍ତି ଗ୍ରାମବାସୀ।
ଆମେ ନିହାତି ଗରିବ, ଆମର ଘର କୁରିଆ ନାହିଁ, କିଛି ନାହିଁ। ଆମେ ଅତିଶୟ ଗରିବ, ଚାଷବାସ ନାହିଁ। ଆମକୁ ଦାନା ପାଣି ମୁଠେ ଦଉଛନ୍ତି, ହେଲେ ଇଏ ଆମକୁ ଦାନା ପାଣି ମୁଠା କରି ହଇରାଣ କରୁଛି।
ଏଇ ଚାଉଳ ତ ଦଉନାହାନ୍ତି କିଛି ନାହିଁ, ସେଥିପାଇଁ ଅଭିଯୋଗ ଅଛି ଆଉ କଣ।
କୋଉ ଡିଲର କିଏ?
ଏ ବିଜନ ଦଉନି ଆଉ।
ବିଜନ।
ହଁ।
କେତେ ମାସ ହେଲା ପାଇନାହାନ୍ତି?
ଆମର ଯୋଡ଼େ ପଟେ ଚାଉଳ ପାଇନୁ ଜମାରୁ, ଯୋଡ଼େ ପଟେ ଚାଉଳ ଆଣିଛୁ। ହଁ।
ଆଉ କିଏ କିଏ କେତେ ଜଣ ପାଇନାହାନ୍ତି?
ଶାଶୁ ମୋର ପାଇନାହାନ୍ତି 8 ମାସର।
8 ମାସର।
କାହିଁକି ଦେଇନି?
ଗଲେ କଣ ପାଇଁ କଣ କହୁଛି?
ସେ କହୁଛି ତମେ ପଛରେ ଦେବି, ପଛରେ ଦେବି, ଖାଲି ଚାଲି ପାରନ୍ତି କିଛି ନାହିଁ ଶାଶୁ।
ଡିଲର କଣ ଠକୁଛି ଆପଣଙ୍କୁ?
ସେ କହୁଛନ୍ତି ନାଇଁ, ତମେ ଯାଅ ଆଉ ମୁଁ ଦେବି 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 ଚାଉଳ ଆଣିଲ କହୁଛନ୍ତି ଆଉ।
ଆମର ଖାଇବାକୁ ନାହିଁ ନା, ଚାଉଳ ଡିଲର ଦଉନି। ଆଜି ଦେବୁ କାଲି ଦେବୁ କହୁଛି, ଆସିନି ଚାଉଳ ଦଉନି। ଆମେ ତ ବିଧବା ଲୋକ। ମୋ ସ୍ୱାମୀର ନାଁରୁ ବି ଚାଉଳ କାଟିଦେଲେ। ଯଦି ବ୍ଲକରୁ ମୋ ସ୍ୱାମୀର ନାଁରୁ ଚାଉଳଟା କାଟିଦେଲେ, ତାହେଲେ ତ ବିଧବା ଭତ୍ତାଟା ବି ଆସିବା କଥା ନା, ସେଟା ବି ଆସିଲାନି। ସବୁ ମୋର କାଟିଦେଲେ ଚାଉଳ, 4 ମାସ ହେଲା ଦେଇନି।
ଗ୍ରାମର ଲୋକମାନେ ଗରିବ ଏବଂ ଦିନ ମଜୁରିଆ ହେଉଥିବା ବେଳେ ସରକାରଙ୍କ ଖାଦ୍ୟ ସୁରକ୍ଷା ଆଇନରୁ ମିଳୁଥିବା ଚାଉଳ ସେମାନଙ୍କ ପେଟକୁ ଦାନା ଯୋଗାଇଥାଏ। କିନ୍ତୁ ଦୀର୍ଘ ଦିନ ହେଲା ଏ ସୁବିଧାରୁ ବଞ୍ଚିତ ହେଉଛନ୍ତି ଗ୍ରାମବାସୀ। ତେବେ ଏ ବାବଦରେ ଖାଦ୍ୟ ଯୋଗାଣ ଅଧିକାରୀ ଆଶିଷ ରଞ୍ଜନ ରାଉତଙ୍କୁ ପଚାରିବାରୁ ଖୁବ୍ ଶୀଘ୍ର ଏହାର ତଦନ୍ତ କରାଯିବ ବୋଲି ସେ କହିଛନ୍ତି। ତେବେ ଖବର ପ୍ରସାରଣ ପରେ ବିଭାଗୀୟ ଅଧିକାରୀ ଏହା ଉପରେ କ'ଣ କାର୍ଯ୍ୟାନୁଷ୍ଠାନ ନେଉଛନ୍ତି, ତାହା ଦେଖିବାକୁ ବାକି ରହିଲା।
ବିଜନ ତ ଚାଉଳ ଆଣୁଛୁ, ବିଜନ ଦଉନି କିଛି ନାହିଁ। ଆମକୁ ସବୁ ମାସରେ ହଇରାଣ କରୁଛି। କାହିଁ ଚାଉଳ ଆସିନି, କାହିଁ କ'ଣ ବୋଲି ଠକୁଛି ଆଉ।
କେତେ ମାସ ହେଲା ଚାଉଳ ଦେଇନି?
3-4 ମାସ ହେଲା।
3-4 ମାସ ହେଲା।
ହଁ, କୁହାହେଇଛି।
ଡିଲର କଣ କହୁଛି ଏ ବାବଦରେ?
ଡିଲର ପଠେଇ ଦଉଛି, କହୁଛି ବିଡ଼ିଓ ଟିକେ ଯାଅ। ଆଉ ବିଡ଼ିଓ ଟିକେ ଗଲେ ମୋର କ'ଣ କରିବ? ଆମେ ବି ଗଲେ ପାଣ ପୁଣିକିରି ଆମକୁ ବି କହୁଛି, ତା ସ୍ତ୍ରୀ ବି କଳି ନାଗୁଛି।
କାଟାକୁଟି କରୁଛି?
ହଁ, ଚାଉଳ ବି କାଟୁଛି।
କେତେ ନାଖେ କାଟୁଛି?
ଯୋଉ 5 କିଲୋ ଲେଖା, 6 କିଲୋ ଲେଖା ଏମିତି କାଟୁଛି। ଆଉ ସବୁ ମାସରେ ତ ଆମକୁ ହଇରାଣ କରୁଛି ଆଉ।
ସେ ଡିଲର ନାଁ କଣ?
ବିଜନ ବାଣିଆ ଆଉ।
ଏ ବିଷୟରେ କୌଣସି କେବେ ଅଭିଯୋଗ ହେଇନାହିଁ। ଆପଣଙ୍କଠୁ ମୁଁ ଏବେ ଜାଣିବାକୁ ପାଇଲି ଯେ ଡିଲର ଦୁର୍ବ୍ୟବହାର କରୁଛି, ତ ଏନକ୍ୱାରି କରି ଆମେ ତା ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
ହିନ୍ଦୋଳରୁ ଗୌତମ ମୁଦୁଲିଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।